ପୁରା ଠିକ ଜାଗାକୁ ଆସିଛ। ତ ଭାଇ, ଯଦି ତମେ ଏଇ ଭିଡ଼ିଓକୁ କ୍ଲିକ୍ କରିଛ, ତ ବୁଝିଯାଅ ଭାଇ, ତମେ ବି ଓଡ଼ିଆ ସିନେମାର ଗୋଟେ ଅସଲି ଦିବା। ତମର ଏଇ ଇଣ୍ଟରେଷ୍ଟକୁ ଆହୁରି 10x ଲେଭେଲକୁ ନେବା ପାଇଁ ତମ ଭାଇ ଆଜି ନେଇକି ଆସିଛି ପୁରା ଗିହାଳିଆ ଟପ୍ 10 ଓଡ଼ିଆ ମୁଭି, ଯୋଉଟା ସିଧା ତମକୁ ଆଉ ନେକ୍ସଟ ଆପ୍ରେ ଦେଖିବାକୁ ମିଳିବ। ଆଉ ଯଦି ଏସବୁ ମୁଭି ଦେଖିକି ତମକୁ ମଜା ନ ଆସିବ, ତ କମେଣ୍ଟ ବକ୍ସରେ ଯାହା ଇଚ୍ଛା ଗାଳି ଦେଇପାରିବ, ଖାଲି ହାର୍ଡ ଭାଷାକୁ ଛାଡ଼ିକି। ତ ଫାଲତୁରେ ଟାଇମ୍ ୱେଷ୍ଟ ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ଏଇ ମୁଭିରେ ତମକୁ ସମୁଦ୍ର କୂଳର ମଛୁଆରା ମାନଙ୍କର ଗୋଟେ ବର୍ବାଦ ହେଇଥିବା ଲାଇଫ ଆଉ ଆଶାର କାହାଣୀ ଦେଖିବାକୁ ମିଳିବ, ଆଉ ତା ସହିତ ସମୁଦ୍ର କୂଳର ଗୋଟେ ହାର୍ଡ କୋର୍ ରିଆଲିଟି ଦେଖିବାକୁ ମିଳିବ। ଯଦି ତମକୁ ଗୋଟେ ଆୱାର୍ଡ ୱିନିଂ ଆଉ ସିରିୟସ୍ ସିନେମା ଦେଖିବା ପସନ୍ଦ, ତ ଏଇ ମୁଭିକୁ ଜମା ବି ମିସ୍ କରନି। ଭାଇ, ଏଇ ମୁଭିଟା ଦେଖିଲା ପରେ ତମେ ପୁରା ଇମୋସନାଲ ହେଇଯିବ। ଚାରିଟା ଆର୍ଟିଷ୍ଟ, ଚାରିଟା ଷ୍ଟୋରି, କିନ୍ତୁ ଗୋଟିଏ ଦୁଃଖ, ସେଇଟା ହଉଛି ପଇସା। ଏମାନେ ତାଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ କଣ କଣ ସବୁ ଷ୍ଟ୍ରଗଲ କରୁଛନ୍ତି, ସେ ସବୁ ଦେଖିକି ତମ ଆଖି ପୁରା ଓଦା ହେଇଯିବ। ତ ମୁଁ ହାଇଲି ରେକମେଣ୍ଡ କରୁଛି, ଯଦି ତମେ ଏଇ ମୁଭି ଦେଖିବାକୁ ଭାବୁଛ, ତ ଟିସୁ ପେପର ନିହାତି ଧରିକି ଦେଖିବ। ପୂର୍ବ ମୁଭିଟା ଦେଖିକି ଯଦି ତମେ ଟିକେ ଇମୋସନାଲ ହେଇଗଲ, ତ ଏଇ ମୁଭିଟା ଦେଖ। ବାବୁସାନ ତାଙ୍କର ଗୁଟକା ପାୱାରକୁ ଏଇଭଳିଆ ୟୁଜ୍ କରିଛନ୍ତି ଯେ ଦେଖିକି ତମେ କାନ୍ଦିବା ଭୁଲି। ବେଣୁଧର କାଣ୍ଡିର ପଲିଟିକାଲ ଜର୍ଣ୍ଣିକୁ ଯୋଉ ଭଳିଆ ଫନି ଷ୍ଟାଇଲରେ ପ୍ରେଜେଣ୍ଟ କରାଯାଇଛି, ସେଇଟା ଦେଖିକି ତମେ ବି ହସି ହସି ଗୁଟକା ଖାଇବା ଷ୍ଟାର୍ଟ କରିଦବ। ଫ୍ୟାମିଲି ସହିତ ହଉ କି ମାଣ୍ଡୁ ସହିତ ହଉ, ମୁଭିକୁ ଦେଖିକି ଏନ୍ଜୟ କର। ଭାଇଜାନଙ୍କ ଭାଇ ଅନୁଭବ ଭାଇଙ୍କର ଗୋଟେ କୋର୍ଟ ରୁମ୍ ସସ୍ପେନ୍ସ ମୁଭି, ଯୋଉଟା ତମକୁ ହାଲକା ଫୁଲକା କୋର୍ଟ ମୁଭି କଥା ମନେ ପକେଇବ। ବାପ ଝିଅର ଏଇଭଳିଆ ଗୋଟେ କେସ୍, ଯୋଉଟା ଦେଖିକି ତମ ମାଇଣ୍ଡ ପୁରା ସକ୍ ହେଇଯିବ। ଯଦି ତମକୁ କୋର୍ଟ ରୁମ୍ ଡ୍ରାମା ମୁଭି ଦେଖିବା ପସନ୍ଦ, ତ ଏଇ ମୁଭିଟା ବି ତମ ଲିଷ୍ଟରେ ନିହାତି ରହିବା କଥା। ଲଭ୍, ମ୍ୟାରେଜ ଆଉ କନଫ୍ଲିକ୍ଟର ପରଫେକ୍ଟ ଜିଲାପି କନେକ୍ସନ। ଏଇ ମୁଭିଟା ସେମାନଙ୍କ ପାଇଁ ଯୋଉମାନଙ୍କର ସାଙ୍ଗ ତା ତା ମାଣ୍ଡୁ ଉପରେ ନଜର ପକାନ୍ତି। ଗୋଟେ perfect triangular love story movie, ଯୋଉଟା ତମ ସାଙ୍ଗ ସହିତ ତ ନିହାତି ଦେଖିବା କଥା। ଭାଇ, ଏଇ ମୁଭିଟା ହଉଛି ବର୍ବାଦରେ ଗୋଟେ ପରଫେକ୍ଟ। ପାଞ୍ଚଟା ସହରର ଅଲଗା ଅଲଗା କାହାଣୀ, ଯୋଉଟା ପରସ୍ପର ସହିତ କନେକ୍ଟେଡ ଅଛି। ଭାଇ, ଯଦି ତମକୁ ନୋ ନନସେନ୍ସ ବାଲା ଫୁଲ୍ ଆକ୍ସନ ଦରକାର, ତ ଏଇ ମୁଭିଟା ଖାସ କରି ତମ ପାଇଁ। 4 ନମ୍ବର ମୁଭି କହିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଭାଇ, ଆଗକୁ ଏଇ ଚ୍ୟାନେଲ ଆହୁରି ଭଲ ଭଲ ମୁଭି ରେକମେଣ୍ଡେସନ ଆଉ ମୁଭି ରିଭ୍ୟୁ, ଟ୍ରେଲର ବି ସବୁ କିଛି ଆସୁଛି। ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ଭାଇ, ଏଇ ମୁଭିଟା ହେଉଛି ଗୋଟେ ରିସେଣ୍ଟ ବ୍ଲକବଷ୍ଟର ମୁଭି, ଯୋଉଥିରେ ତମକୁ ଭଲ ପ୍ରେଜେଣ୍ଟେସନ ସହିତ ଆକ୍ସନ, ଡ୍ରାମା ଆଉ ଟିକେ ଜ୍ଞାନ ବି ଦେଖିବାକୁ ମିଳିବ। ଏବେ ଏବେ ଏଇ ମୁଭିଟା ଆଉ ନେକ୍ସଟ ଆଡ୍ ହେଇଛି, ତ ଫଟାଫଟ ଯାଇକି ଦେଖ ଆଉ ଏନ୍ଜୟ କର। ମଡର୍ନ ଲଭ୍ ଆଉ ରିଲେସନସିପ୍ର ପରଫେକ୍ଟ ଡୋଜ୍। ଯଦି ତମେ ଡେଟ୍ରେ ଯିବା ପାଇଁ ଚାହୁଁଛ, ତ ଏଇ ମୁଭିଟା ଦେଖିକି ଯାଅ, କାଳେ ତମକୁ କିଛି ରୋମାଣ୍ଟିକ ଡାଇଲଗ ମିଳିଯିବ ତମ ଡେଟ୍ ପାଇଁ। କିନ୍ତୁ ଭାଇ, ମୁଁ ଗ୍ୟାରେଣ୍ଟି ଦେଇପାରିବିନି ତମ ଡେଟ୍ ସକ୍ସେସ୍ ହବ କି ନାହିଁ। ଯଦି ତମେ ତମ ସ୍କୁଲ ଟାଇମକୁ ମନେ ପକାଇବାକୁ ଚାହୁଁଛ, ତ ଏଇ ମୁଭିଟା ଦେଖ ଭାଇ। ଏଇ ମୁଭିଟା ଦେଖିଲା ବେଳେ ତମେ ତମ ଝାଟିଆ ସାଙ୍ଗମାନଙ୍କୁ ମନେ ପକେଇକି ଯଦି ଦାନ୍ତ ନ ଦେଖିବ, ତାହେଲେ ମତେ କହିବ। ଆଉ ସବୁ କ୍ୟାରେକ୍ଟର ଏତେ ସୁନ୍ଦର ଭାବରେ ଲେଖା ହେଇଛି ଯେ ତମେ ଆରାମସେ ରିଲେଟ୍ କରିପାରିବ। ଭାଇ, ଏଇ ମୁଭିଟା ଦେଖି ସାରିଲା ପରେ ତମେ ତମ ପୁରୁଣା ନଷ୍ଟାଲଜିଆକୁ ପୁଣି ଥରେ ଫିଲ୍ କରିପାରିବ। ତ ଯେମିତି ହେଲେ ବି ଏଇ ମୁଭିକୁ ଦେଖ। ଆଉ ଏଇ ମୁଭି ବିଷୟରେ ତ ତମେ ସମସ୍ତେ ଜାଣିଥିବ। ଯେତେବେଳେ ଆମ ଇଣ୍ଡଷ୍ଟ୍ରିର ଅବସ୍ଥା ଏଇଠି ଥିଲା, ସେତେବେଳେ ଆମ ଗୁଟକା ହିରୋ ଆସିକି ଆମ ଇଣ୍ଡଷ୍ଟ୍ରିକୁ ଏଇଠୁ ଏଇଠିକି ନେଇକି ଯାଇଛି। ସତ କାହାଣୀ ଉପରେ ବେଷ୍ଟ, ଯୋଉଥିରେ ଗୋଟେ ଡକ୍ଟର ମ୍ୟାଲେରିଆ ସହିତ ଲଢୁଛନ୍ତି। ଇମୋସନ, ଡ୍ରାମା, ଇନ୍ସପିରେସନ ସବୁ କିଛି ଦେଖିବାକୁ ମିଳିବ। ଫ୍ୟାମିଲି ସହିତ ଦେଖ ତ ଆହୁରି ମଜା ଆସିଯିବ। ୟାକୁ କୁହାଯାଏ the best of the best movie। ତ ଭୁଲରେ ବି ଏଇ ମୁଭିକୁ ମିସ୍ କରନି। ଆଉ ଗୋଟେ କଥା ଭାଇ, ଏଇ ମୁଭି ଦେଖି ସାରିଲା ପରେ ତମେ ତମ ଡକ୍ଟରକୁ ଫୋନ କରିକି thank you ବି କହିବ। ତ ଭାଇ, ଏବେ କୁହ, ତମ ଇଣ୍ଟରେଷ୍ଟ ଲେଭେଲ ଟିକେ ବଢିଲା ତ? ତ ଆଜିଠୁ ଆଉ ନେକ୍ସଟ ଆପକୁ ଯାଇକି ସବୁ ମୁଭି ଦେଖିବା ଷ୍ଟାର୍ଟ କରିଦିଅ। ଯଦି ତମକୁ ପୁଣି କେବେ ଓଡ଼ିଆ ମୁଭି ଦେଖିବାର କିଛି କନଫ୍ୟୁଜନ ହୁଏ, ତ ଏଇ ଭିଡ଼ିଓଟା ପୁଣି ଥରେ କାଢିକି ଦେଖିନବ। ଆଉ ଏସବୁ ମୁଭି ଭିତରୁ ତମର ଫେଭରେଟ୍ ମୁଭି କୋଉଟା, ମତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବ। ତ ଭାଇ, ଭିଡ଼ିଓ ଏଇଠି ଖତମ ହେଲା। ତ ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବନି। ଟାଟା ଭାଇ।